ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ହୋକଲା ବତୀଘରକୁ ବୁଲିବା ପାଇଁ। ମାନେ ଆମେ ଆସିକି ଅଲରେଡ଼ି ଟିକେଟ୍ କାଟି ସାରିଲୁ। ଇଏ ଦେଖିପାରୁଥିବେ, ଇଏ ଦୁଇଟା ଟିକେଟ୍ ଆମେ କାଟିଛୁ ମାନେ ବତୀଘର ଉପରକୁ ଯିବା ପାଇଁ। ଚାଲନ୍ତୁ ଏବେ ଯିବା, ବତୀଘର ଉପରକୁ ଯିବା, ଦେଖିବା କ'ଣ କେମିତି ଭିତରେ ଅଛି। ଚାଲନ୍ତୁ।
ଚାଲ।
ଫ୍ରେଣ୍ଡସ୍, ଇଏ ହେଉଛି ବତୀଘର ହୋକଲାର, ମାନେ ଇଏ ହେଉଛି ବହୁତ ପୁରୁଣା, ଆଜିକାଲିର ନୁହଁ। ମାନେ ଆର ଗୋଟେ ବହୁତ ବଡ଼ କାହାଣୀ ରହିଛି ମଧ୍ୟ। ଜାଗା ଦେଖନ୍ତୁ କେମିତି ହେଇଛି। ଆମେ ଏବେ ଯିବା, ଭିତରୁ ଯିବା, ବତୀଘର କେମିତି ଅଛି ଦେଖିବା, ତାପରେ ଆମେ ଆ ବିଷୟରେ ଆଲୋଚନା କରିବା। ନା ଭାଇ, କ'ଣ?
ହଁ।
ଆଗରୁ ବି ଆସିଛ?
ହଁ, ମୁଁ ତିନି ଚାରି ଥର ଖଣ୍ଡେ।
ଆଗରୁ। ଆମେ ଏବେ ଭିତରେ ଏଣ୍ଟ୍ରି କରିବା। ଖୋଲିଦେବା। ଏଠି ଚପଲ ଖୋଲିବାକୁ ପଡ଼ିବ ଭିତରୁ ଯିବା ପାଇଁ ହେଲେ, ମାନେ ବୁଟ୍ ଖୋଲି ଯିବାକୁ ପଡ଼ିବ।
ହେଲମେଟ୍।
ଇଏ କ'ଣ ପାଇଁ ବୁଟ୍ ଖୋଲି ଦେଉଛନ୍ତି?
ଗୋଡ଼ ସ୍ଲିପ୍ ନ ହେବା ପାଇଁ।
ସ୍ଲିପ୍ ନେବା ପାଇଁ ନା। ଆଉ ଇଏ
ହେଲମେଟ୍ ଥୋଇଦିଅ।
ଆମର ଗାଇଡ଼ ଭାଇ ଆମକୁ ମାନେ ଗାଇଡ଼ କରୁଛନ୍ତି କେମିତି କ'ଣ ଯିବା ସବୁ। ଆରେ ବାବା, ଇଏ ହେଉଛି ବତୀଘର ଭିତର ଦୃଶ୍ୟ ଇଏ।
ଗୋଡ଼ ପଛେଇ ପଳେଇଯିବ।
ଭାଇ, ଚାଲ ଉପରୁ ଆଗକୁ ଚାଲ ତ। ମାନେ ମୁଁ ବି କେବେ ଏଠି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି। ଚଢ଼ି ପଳେଇଲା ଏତେ ବଡ଼। ଆରେ ବାବା, ରହେ ମାଡ଼ି ଚାଲ। ତମେ କାନ୍ଥ କରେ କର ଭାଇ, କ'ଣ ପାଇଁ ଯାଉଛ? ମାନେ ଭାରି ଭୟ ଜୀବନ ପ୍ରତି, ନାଇଁ କି? ମାନେ ଦେଖନ୍ତୁ ରଭାଇ ମାନେ କେମିତି କାନ୍ଥ କରେ ପୁରା ଚାଲିଛନ୍ତି, କାଳେ ଗଳି ପଡ଼ିବେ କି? ଆରେ ବାବା, ସାହାଯ୍ୟ ପାଇଲେ ନା। ଚାଲ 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 ଚାଲ। ଅଧା ବାଟ ପଳେଇଲେ ନା। ମାନେ ସେତେବେଳ କାମ ସବୁ ଦେଖୁଛ କେମିତି ହେଭି ଲୁହା ସବୁ କାମ ହେଇଛି। କଣଟା? କଣ ଦେହ ହାତ କାମ ରହିଗଲେ? ଆସ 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 ଆସ।
ଉପରକୁ ଗଲେ
ନା କେମିତି ପାହାଚ ସିଷ୍ଟମ ସବୁ ହେଇଛି।
ଉପରକୁ ବଢ଼ିଆ ଜିନିଷ, ଉପରୁ ବଡ଼ ଜିନିଷ ଦେଖିପାରିବେ।
ଚାଲ ଚାଲ, ଉପରେ ଅଛି ମେନ୍ ଜିନିଷ ନା।
ଆଜ୍ଞା।
ଧୀରେ ଆଉଲେ ଭାଇ।
ଜାହାଜ ପୁରା କ୍ଲିୟର ଦେଖାଯାଉଛି। ସମୁଦ୍ର କୂଳ ଜାହାଜ ଦେଖାଯାଉଛି ଚିଲନି।
କୋଉଟା ସମୁଦ୍ର ଦେଖାଯାଉଛି?
ହଁ, ଏଇବା ସମୁଦ୍ର କୂଳ।
ଏ ସେଇ ହିସାବରେ ଇଂରେଜ ମାନେ କାମ କରୁଛନ୍ତି ସେ ଆଉ।
ଜାହାଜ ସବୁ, ଜାହାଜ କାହିଁ ଦେଖାଯାଉନି? ଦେଖାଯାଉନି, ଛିଡ଼ା ହେଇଛି।
ହଁ, ଜାହାଜ।
ଏ ବୋର୍ଡ ଗୁଡ଼ା ଛୋଟ ଛୋଟ ଦେଖାଯାଉନି?
ହଁ।
କୋଉଠି ଦେଖାଯାଉଛି? ମତେ ଦେଖାଯାଉନି।
ହେଇବା ରହି, ମାନେ ସାଇଡ୍ ପୁରା ଜଙ୍ଗଲ ନା। ଆଉ ଭିତରେ ତ ଗାଁ ଅଛି, ଗାଁ ନାହିଁ ଭିତରେ?
ନାଇଁ, ତା ଭିତରେ ଦେଖୁନି?
ଜଙ୍ଗଲ ନାହିଁ।
ହଁ, ପକ୍ଷୀ ଆଗକୁ ସିଧା ବଡ଼ଟା ଦେଖୁନି, ସେଇଟା ଜାହାଜ।
ଫ୍ରେଣ୍ଡସ୍, ଆମେ ଏବେ ବତୀଘର ଉପରୁ ପୁରା ପଳେଇ ଆସିଛୁ, ଦେଖନ୍ତୁ।
ଏତେ ବଡ଼ ଜିନିଷଟା, ବୋଟଟା କେତେ ବଡ଼, ଛୋଟିଆଟା ଦେଖାଯାଉଛି ଦେଖନ୍ତୁ।
ଇଏ ସବୁ କ'ଣ ଘେରି?
ହଁ, ଏସବୁ ଘେରି।
ନା।
ଭାଇ, ମୁଁ ଆଉ ତଳକୁ ଅନେଇ ପାରିବିନି ମୁଁ।
ହେଁ?
ତଳକୁ ଅନେଇ ପାରିବିନି। ଇଏ ସେ ଗୋଟେ ଚଢ଼େଇଲା ବାଗିଆ ଗୋଟେ ମଣିଷଟା ନା ସେ ସ୍ତ୍ରୀ ଲୋକ।
ତଳେ। ମଣିଷ।
ଏଇଟା ଘର ହିସାବରେ ଧରିବା ପାଇଁ ଗଲେ 11 ମାଲା, ଆଉ ଆଙ୍କ ହିସାବରେ ଧରିବା ପାଇଁ
ଭାଇ ଆଇଲେ ଯିବା।
ସେଠି ଇଏ କୋଉ ଗାଁ କଣ ଇଏ?
ଏଇଟା ହେଲା ବତୀଘର।
ମାନେ ପଞ୍ଚାୟତ ବତୀଘର।
ପଞ୍ଚାୟତ ହେଲା ବତୀଘର।
ଏଠି କ'ଣ ଦୁଇଟା ରାମନଗର, ଇଏ ଦୁଇଟା ପଞ୍ଚାୟତ ଏଇଠି।
ନାଇଁ, ଏଇଟା ପଞ୍ଚାୟତ ହେଲା ବତୀଘର ପଞ୍ଚାୟତ।
ଆଉ କ'ଣ ରାମନଗର ପଞ୍ଚାୟତ
ରାମନଗର ପଞ୍ଚାୟତ ସେଟା ତ ରାମନଗର ଖନାସି ଘାଟ ପାର ହେଇଗଲା, ସେଟା ରାମନଗର ସେ ଅଲଗା।
ସିଏ ଅଲଗା। ଆର କ'ଣ କେଇଟା କ'ଣ ଗାଁ? ସେ ସବୁ ଗାଁ ବୋଧେ ନଡ଼ିଆ ସବୁ ଦେଖାଯାଉଛି ନାଇଁ?
ଏସବୁ ଗାଁ। ଆଜ୍ଞା।
ଆରେ ବାବା,
ରାମଚଣ୍ଡୀ ପାଖରେ ଯେଉଁ ପାଣି ଟାଙ୍କି ଦେଖାଯାଉଛି।
କେଉଁଠି ରାମଚଣ୍ଡୀ?
ରାମଚଣ୍ଡୀ ମନ୍ଦିର ସବୁ ପାଣି ଟାଙ୍କି ଗୋଟେ ନୂଆ ତିଆରି ହଉନି, ଦେଖାହେଇଛି ନା ଆପଣଙ୍କୁ?
ସେଠି ରାମ ଭାଇ, କେମିତି ଲାଗୁଛି? କେମିତି
ଭାରି ବଢ଼ିଆ ଲାଗୁଛି।
ଉପରୁ ଚଢ଼ି ଆସିଲା, କେମିତି ଲାଗିଲା?
ହଁ, ମଜା ଲାଗିଲା।
ଭାରି ଡର ନ
ଏ ପାହାଚ ହବ କେତେ, 200 କି ପାହାଚ ହବ।
ଇଏ ବୁଝିଲେ ବା, ପୁରା 143।
143।
143 ପାହାଚକୁ ଚଢ଼ି ଆଉ ଉପରକୁ ଆସିବାକୁ, ପବନ ଖାଇବାକୁ ଆଇଲା ବେଳୁ ବଢ଼ିଆ ମଜା ଲାଗୁଛି ଆଉ।
ହଁ ଫ୍ରେଣ୍ଡସ୍, ଇଏ ହେଉଛି ଲାଇଟ୍ ହାଉସ୍। ଇଏ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଦେଖାହେଉଛି, ଏଇଠୁ ଲାଇଟ୍ ପଡ଼ିଛି, ଲାଇଟ୍ ନାଇଁ କି?
କାହିଁ ସେ କରୁଛୁ?
ଆଜ୍ଞା।
ଲାଇଟ୍ ପଡ଼ୁଛି ଏବେ।
ହଁ, ଏ ଯେଉଁ ଲାଇଟ୍ ଦେଖାହେଉଛି, ନାଇଁ ପଡ଼ିବ, ରାତିରେ ଚାଲିବ।
ରାତିରେ ଜଣାପଡ଼େ।
ଏ ଯେଉଁ ଲାଇଟ୍ ଦେଖାହେଉଛି, ଏଇ ଲାଇଟ୍ ହିଁ ସମୁଦ୍ର ଦେଖାଏ। ବହୁତ ହାଇଫାଇ ଲାଇଟ୍ ନାଇଁ,
ଆଜ୍ଞା, ବହୁତ କଷ୍ଟଲି।
କଷ୍ଟ ଲାଇଟ୍ ଇଏ। ମାନେ ଏଠୁ ପଡ଼ିବ ନା କେତେ କିଲୋମିଟର ଯିବ ତା ହିସାବ ବାହାରେ।
ଆଜ୍ଞା।
ଇଏ ହେଉଛି ସେଇ ଲାଇଟ୍,
ଏବେ
କାହିଁକିନା ତା ଭିତର ଉପରକୁ ଯିବା ପାଇଁ ଆଲାଉ ନାହିଁ, ନହେଲେ ଉପରକୁ ଯାଇଥାନ୍ତି।
ଦେଖାଯାଉଛନ୍ତି ଛେଳି ବାଗିଆ।
ହେଲା, ଦେଖାଯିବନି କେତେ ଉଞ୍ଚା ହେଲା।
ବଡ଼ ବଡ଼ ମଣିଷ ଛୁଆ ଭଳିଆ ଦେଖାଉନି।
ଗାଈ ଗୁରା ଦେଖାଯାଉଛନ୍ତି ଛେଳି ବାଗିଆ।
ମାନେ ସିନେରୀ ଦେଖନ୍ତୁ, ମାନେ ଆମର ବତୀଘର ଉପରୁ ଠିଆ ହେଲେ ତଳ ସିନେରୀ ସବୁ କେମିତି ଦେଖାଯାଉଛି। କାହିଁକିନା ଏଇ ଏରିଆ ଆଗରୁ ବହୁତ ଜଙ୍ଗଲ ଥିଲା ନାଇଁ କି?
ଆଜ୍ଞା।
ଇଏ ହରିଣ ମିରିଗଠୁ ଆରମ୍ଭ କରି ଏଇ ଜାଗାରେ ବହୁତ ମାନେ ଜୀବଜନ୍ତୁ ସବୁ ଅଛନ୍ତି ଏ ଜାଗାରେ। ହଁ, ମାନେ ଦେଖନ୍ତୁ କେମିତି ମାନେ ସାଇଡ଼୍ରେ ସବୁ କାମ ଏବେ ଚାଲିଛି ସବୁ, ମାନେ ୟାକୁ ସବୁ ଏବେ ଡିଜାଇନ୍ ସବୁ କରୁଛନ୍ତି। କାହିଁକିନା ପାରାଦ୍ୱୀପରେ ଯେବେଠୁ ବତୀଘର ଆରମ୍ଭ ହେଲା, ଏଇ ବତୀଘର ବନ୍ଦ କରିଦିଆଯାଇଛି। ଟୁରିଷ୍ଟଙ୍କ ପାଇଁ ଜାଗାକୁ ମାନେ ଡେଭଲପମେଣ୍ଟ କରାଯାଉଛି ଏବେ, ନାଇଁ ନୁହଁ?
ଆଜ୍ଞା।
ଟୁରିଷ୍ଟଙ୍କ ପାଇଁ ଜାଗା ଡେଭଲପମେଣ୍ଟ କରୁଛୁ ନାଇଁ କି? ନହେଲେ ଆର କିଛି କାମ ନାହିଁ ବତୀଘର।
ଫେସିଲିଟି ଲାଇଟ୍ ପାଇଁ, ଜାହାଜ ପାଇଁ ଆଉ ବୋଟ୍ ପାଇଁ, ଦିଗ ଦେବା ପାଇଁ।
ହଁ, ନହେଲେ ଇଏ ଭାଇ ଏତେ ବାଟ ଆସି ଲାଇଟ୍ଟା ନ ଦେଖିଲେ ବାହାର ଗୋଟେ ହେବନି, ଜୁମ୍ ହେବନି ଏତେ।
ବାହାର ପଟରୁ ଉଠେଇବାରୁ କିଛି ପ୍ରୋବ୍ଲେମ୍ ନାଇଁ, ସେମିତି ଇଏରେ ଉଠେଇ।
ଏ ର ଭାଇ, କରକୁ ଆସ, କରକୁ ଆସ, ଏଇଠି ଆସ।
ମୁଁ
ହେ, ତମେ ଠିଆ ହବ, କ'ଣ ଗଳି ପଡ଼ିବ? ଭଲସେ କରୁ ଗଲ ଭାଇ, ସେଇଠି ଯାଇ ଦେଖିଲ।
ମତେ ପାଟି କଲେ ମୁଁ ଆଉ।
ଆରେ ସେଇଠି ଯାଉନା, ମୁଁ ଅଛି, ମୁଁ ଅଛି ସାଙ୍ଗରେ, ସାଙ୍ଗେ ଯାଅ, ଟିକେ ପଛକୁ ଯାଅ। ଲାଇଟ୍ ଦେଖ, ସେ ଲାଇଟ୍
ଇରେ ହେଇ,
ଦେଖ, କେମିତିଆ ଲାଇଟ୍ ଲାଗିଛି।
ଇରେ ସିଏ ତା ଦେହରେ କ'ଣ କାଚ ସିଷ୍ଟମ୍ ନା?
ହଁ, ଲାଇଟ୍ ଜାଣିଥା କେତେ କିଲୋମିଟର ଯିବ।
କାଚ କେତେ ମୋଟା ଜାଣିଛ ନା?
ବତୀଘର କ'ଣ କେତେ ବର୍ଷ ଲାଗି କ'ଣ ହେଲା, ଇଏ ଷ୍ଟାର୍ଟ ହେଲା?
1836 ମସିହାରେ ଷ୍ଟାର୍ଟିଂ ହେଇଗଲା ଆଉ 1837 ମସିହାରେ ତାର ଶେଷ ହେଲା।
ହୁଁ ହୁଁ
ଗୋଟେ ବର୍ଷ ଲାଗିଲା ତାକୁ ଶେଷ କରିବା ପାଇଁ, ଠିକ୍ ଅଛି ନା? ତାର ବ୍ରିଟିଶ ଅମଳରେ ତାଙ୍କର ଦିଗ ଥିଲା ବୋଟ୍ ଜାହାଜ ପାଇଁ, ତାଙ୍କର ଲୋକେସନ୍ ଥିଲା, ଜାଣିପାରିବେ ପାରାଦ୍ୱୀପ ପୋର୍ଟ ବୋଲିକିନା ଚିହ୍ନି ମାନେ ଦିଗଟା ଜାଣିପାରିବେ।
ହୁଁ ହଁ ହଁ
ସେମାନେ କ'ଣ କରୁଥିଲେ ନା ଭୁଲ ବାଟରେ ସେ ମାନେ ଆମର ଜମ୍ବୁ ଲାଇନ୍ରେ ପଶି ଯାଉଥିଲା।
ହଁ।
ସେଥିପାଇଁ ୟାକୁ ଏଇଟା ତିଆରି କରିକି ଆସିଛନ୍ତି ପାରାଦ୍ୱୀପ ଲାଇଟ୍ ହାଉସ୍ ବୋଲି ଜାଣିପାରିବେ ପୋର୍ଟ ଅଛି।
ଇଏ କମ୍ ସେ କେତେ ବର୍ଷ ହେଇଯିବ ଇଏ?
ଏଇଟା କହିବାକୁ ଗଲେ ସେମିତି 200 ବର୍ଷ ପାଖାପାଖି ଏମିତି କହିବାକୁ ଗଲେ। ଆଉ
ହେଲା, ଆର କିଛି ମାନେ କାମ ହେଲା, ଯୋଉ କାମ ସବୁ ହେଇଛି, ଆର କିଛି ଅଲଗା କାମ ହେଲା କି?
କାମ ଚାଲିଛି, ବରାବର ଚାଲିଛି, ପ୍ରତି 5 ବର୍ଷ ଥରେ ମେଣ୍ଟେନାନ୍ସ କାମ ଚାଲୁଛି।
ମେଣ୍ଟେନାନ୍ସ କାମ କେବଳ ହେଉଛି ନା କି? ମେନ୍ କାମ ଯେ ଅଛି।
ହଁ, ସେମିତି ଚାଲିଛି। ମେନ୍ କାମ ଯେଉଁଟା ଯେତିକି ହେବା କଥା ସେତିକି ହେଉଛି, ଆଉ ମେଣ୍ଟେନାନ୍ସ କାମ 5 ବର୍ଷ ଥରେ।
ହୁଁ ହୁଁ ହୁଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁ କାମ ହେଇଛି, ଦେଖନ୍ତୁ, ଇଏ 200 ବର୍ଷ ପ୍ଲସ୍ ହେଲା କାମ ସବୁ ହେଇଛି। ମାନେ ଇଂରେଜ ଅମଳରେ ସବୁ କାମ ହେଇଥିଲା, ତାପରେ କିଛି କାମ ନାହିଁ, କେବଳ ରିପେୟାରିଂ କାମ ହେଉଛି 5 ବର୍ଷ ଥରେ ଆଙ୍କର ନାଇଁ କି? ରିପେୟାରିଂ କାମ କେବଳ ହେଉଛି 5 ବର୍ଷ ଥରେ ନାଇଁ କି?
ଆଜ୍ଞା।
ମାନେ ଦେଖନ୍ତୁ କେତେ ମଜବୁତରେ ସବୁ କାମ ହେଇଛି।
ହଁ, ସେବେକାର।
200 ବର୍ଷ ପ୍ଲସ୍ ହେଇଗଲା, ହେଲା ଆଥିରେ ମାନେ ହାତ ମାରିବାର ନାହିଁ। ଦେଖନ୍ତୁ ମାନେ କେମିତି କାମ ଏସବୁ କରାଯାଇଛି ସେତେବେଳେ ସମୟର।
ଗୁଫା ଗୁରା
ସବୁ।
ପୋଲ, କିଛି ପୋଲ ନାହିଁ।
ନା, ହେଭି କାମ ପୁରା ସବୁ ଶଳା ମଣିଷ। ଡର ଲାଗୁଛି ନାଇଁ? ମାନେ କାମ ସବୁ ଦେଖୁଛ, ସବୁ କେମିତି କାମ ସବୁ ହେଇଛି ସବୁ। ଫ୍ରେଣ୍ଡ, ଏଠି ଦେଖୁଥିବେ ମାନେ ଆର କେବେ ଷ୍ଟାର୍ଟିଂ ହେଇଥିଲା। ଇଏ ହେଇଛି ଆମର 6 ଡିସେମ୍ବର 1836ରେ ମାନେ ଷ୍ଟାର୍ଟିଂ ହେଇଥିଲା, ଆଉ 16 ଅକ୍ଟୋବର 1837, ମାନେ ଗୋଟେ ବର୍ଷରେ ଆର କାମ ପୁରା କମ୍ପ୍ଲିଟ୍ ହେଇଥିଲା। ଫ୍ରେଣ୍ଡ, ସେ ଯେଉଁ ମାନେ ହିସାବରେ ଏଠି କାମ କରାହେଇଛି ତାର ସବୁ ଦେଖୁଛନ୍ତି, ଇଏ ମାନେ ବିନା ଇଟାରେ ସବୁ କାମ ହେଇଛି। ଯେତେ ଏସବୁ କାମ ହେଇଛି ମାନେ ଟୋଟାଲି ମାଙ୍କଡ଼ା ପଥର ଆଉ ଚୂନରେ କାମ କରାହେଇଛି। ମାନେ ଏଇ ଯୁଗ ବାଇ ଯୁଗ ସେମିତି ପଡ଼ିଥିବାର କିଛି ହେବାର ନାହିଁ, ନାଇଁ କି? ହଁ, ଚୂନରେ କାମ ଏସବୁ। ଫ୍ରେଣ୍ଡ, ସେ ଯେଉଁ ବତୀଘର ହେଉଛି, ଇଏ କମ୍ ସେ କମ୍ ମାନେ 200 ବର୍ଷ ହେଇଗଲା, 200 ବର୍ଷ ପ୍ଲସ୍ ହେଇଯିବ। ଗୋଟେ ଜିନିଷ କ'ଣ ହେଉଛି ନା, ଇଂରେଜମାନେ ଯେତେବେଳେ ବତୀଘର କରିଥିଲେ, ମାନେ ଏଇ ଜାଗାରୁ ହିଁ ଆମର ବିଦେଶକୁ ଏଇଠି ନଡ଼ିଆ ସପ୍ଲାଏ କରେ। ଏଇ ଜାଗାରେ ସେମାନେ ଆଣି ନଡ଼ିଆ ଷ୍ଟକ୍ ରଖନ୍ତି ଆଉ ଏଇଠୁ ନଡ଼ିଆ ସପ୍ଲାଏ କରାଯାଏ, ଲଣ୍ଡନ ଯାଏ ଏଇଠୁ ନଡ଼ିଆ, ବ୍ରିଟେନ ଯାଏ। ତାପରେ ଆମର ଯେତେବେଳେ ପାରାଦୀପ ପୋର୍ଟ ଷ୍ଟାର୍ଟ ହେଲା, ଏଇଟା ବନ୍ଦ କରିଦିଆଗଲା। ବନ୍ଦ କରିଦିଆଗଲାନି, ଲାଇଟ୍ ଚାଲୁଛି ନାଇଁ କି? ବନ୍ଦ ଅଛି, ଲାଇଟ୍ ବୁଲୁଛି, ଲାଇଟ୍ ବୁଲୁନି, ମାନେ ଏଇଟା ବନ୍ଦ କରିଦିଆଗଲା।
ରାତିରେ ଲାଇଟ୍ ଦଉନି?
ବନ୍ଦ କଲେ ହେଲେ ଟୁରିଜିମ୍ ପାଇଁ ଜାଗା ମାନେ ଏମିତି ଡେଭଲପମେଣ୍ଟ କରିଦେଲେ ମାନେ ବହୁତ କିଛି ମାନେ ପାର୍କ ସିଷ୍ଟମ୍ ଏଇଠି ହେଇଗଲା। ଟୁରିଜିମ୍ ପାଇଁ ମାନେ ବହୁତ ବଢ଼ିଆ ହେଇଛି ଏଠି। ଆରାମ ସେଠି ଆସିକିରି ବୁଲିବାଲି ଯାଇହେବ ଏଠିକି।
ରାତିରେ ବା ଲାଇଟ୍ ଦଉନି।
ମାନେ ଇଏ ହେଉଛି ଆମର ପୁରୁଣା ଐତିହ୍ୟ ଜିନିଷ ଇଏ, ସେତେବେଳେ ଇଂରେଜମାନେ କରି ଯାଇଥିଲେ। ଆଉ ଇଏ ଯେଉଁ ଆକାରରେ କାମ ହେଇଛି, ମାନେ କେତେ ବର୍ଷ ପଡ଼ିଥିବ ତା ହିସାବ ବାହାରେ, ଖରାପ ହେବାର ନାହିଁ ହେଲା ନା ନୁହେଁ କି?
ଫେରେ 200 କ'ଣ?
ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଚାହୁଁଛନ୍ତି ହୋକଟୋଲା ବତୀଘର ଆସି ବୁଲିଯିବା ପାଇଁ, ଆଉ ଏଠି କେବଳ ଆମର ଗୋଟାଏ ବାଟ ହେଉଛି ଖରନାସୀ ଘାଟ, ନାଇଁ କି? ନଈରେ ପାରି ଏଠି ଆସିବାକୁ ପଡ଼ିବ। ଖରନାସୀ ଘାଟରୁ ପାରି ହେଲେ ଏଇଟା କେତେ କିଲୋମିଟର ଯିବ ଖରନାସୀ? ଏଇଟା 10 କିଲୋମିଟର। ଖରନାସୀ ମାତ୍ର ହେଉଛି 10 କିଲୋମିଟର ବାଟ। କାରଣ ଇଏ ଯେଉଁ ବତୀଘର ବହୁତ ପୁରୁଣା ବତୀଘର, ଏଇ ଇଂରେଜ ଅମଳର ଏଇ ଘର। ତାର ଯେଉଁ କାରୁକାର୍ଯ୍ୟ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ମାନେ ଟୁରିଜିମ୍ ପାଇଁ ଜାଗା ବହୁତ ବଢ଼ିଆ କରିଦେଇଛନ୍ତି ଏବେ, ମାନେ କାମ କରିକିରି ଦେଖିଲା ଜାଗା ହେଇଛି। ଆପଣମାନେ ଆସନ୍ତୁ, ଏଇ ଜାଗା ଟିକେ ବୁଲିକି ଯାଆନ୍ତୁ, ଦେଖନ୍ତୁ ଜାଗା କେମିତି କ'ଣ ହେଇଛି। କାରଣ ଇଏ ହେଉଛି ଆମର ଐତିହ୍ୟ ଜିନିଷ ଇଏ ଆମର। ଦେଖନ୍ତୁ କେମିତି ଦେଖାଯାଉଛି। ଏଇ ଜାଗାରେ ହିଁ ଇଂରେଜମାନେ ଆମର ନଡ଼ିଆ ବିଦେଶକୁ ସପ୍ଲାଏ କରନ୍ତି ଏଇଠୁ। ମାନେ ଜାଗାରେ ଏବେ ସବୁ କାମ ଚାଲିଛି, ଭାଇମାନେ ସବୁ ରଙ୍ଗ ଦଉଥିଲେ ଯାଇଛନ୍ତି, ମାନେ ଜାଗା ଆହୁରି ସୁନ୍ଦର ହେଇଯିବ।